ପ୍ରଥମେ ଶେଷ ହେବ ପୋଷ୍ଟାଲ ବାଲଟ ଭୋଟ ଗଣତି। ଭୋଟ ଗଣତିରେ ସ୍ୱଚ୍ଛତା ଓ ସ୍ପଷ୍ଟତାକୁ ଗୁରୁତ୍ୱ। ଭାରତୀୟ ନିର୍ବାଚନ କମିଶନଙ୍କ ବଡ଼ ଘୋଷଣା। ସାରା ଦେଶରେ 2024 ସାଧାରଣ ନିର୍ବାଚନରେ ହୋଇଥିବା ମତଦାନ ଏବଂ ମତଗଣନାକୁ ନେଇ ବିରୋଧୀ ଦଳମାନେ ଭାରତୀୟ ନିର୍ବାଚନ କମିଶନରଙ୍କ ସ୍ୱଚ୍ଛତା ଉପରେ ସବୁବେଳେ ପ୍ରଶ୍ନ କରିଆସୁଛନ୍ତି। କାରଣ ବିଗତ 2024 ସାଧାରଣ ନିର୍ବାଚନ ଭାରତର ବିଭିନ୍ନ ରାଜ୍ୟରେ ଭୋଟଦାନ ଏବଂ ଗଣତିରେ ବଡ଼ ଗଡ଼ବଡ଼ ହୋଇଥିବା ଅଭିଯୋଗ ହୋଇଆସୁଛି। ଏମିତି କିଛି ସ୍ଥାନରେ ଭୋଟର ଭୋଟ ଦେଇଥିବା ମତଦାନଠାରୁ ମତଗଣନାରେ ଅଧିକ ପ୍ରତିଶତ ଭୋଟ କେଉଁଠୁ ଆସିଲା ଏବଂ ସନ୍ଧ୍ୟା 5ଟାରୁ ରାତି 12ଟା ଭିତରେ ଅଧିକ ସଂଖ୍ୟକ ଭୋଟ କେଉଁଠୁ ଆସିଥିଲା, ଏମିତି ଅନେକ କିଛିକୁ ନେଇ ତୁବି ତୋଫାନ ଦେଖିବାକୁ ମିଳିଛି। ନିକଟରେ କଂଗ୍ରେସର ରାହୁଲ ଗାନ୍ଧୀ ଭୋଟ ଚୋରି ପ୍ରସଙ୍ଗରେ ଏକ ବଡ଼ ଦସ୍ତାବିଜ ଗଣମାଧ୍ୟମ ସାମ୍ନାରେ ରଖି ସରକାର ଏବଂ ନିର୍ବାଚନ କମିଶନରଙ୍କୁ ଅଡ଼ୁଆରେ ପକାଇ ଦେଇଥିଲେ। ଆଉ ଏହାପରେ ସାଧାରଣ ଲୋକ ନିଜ ନିଜ ଭୋଟ ସଠିକ୍ ଜାଗାକୁ ଯାଉଛି କି ନାହିଁ, ତାହା ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଏକ ସନ୍ଦେହ ସୃଷ୍ଟି କରିଥିଲା। ଏମିତି ଅନେକ କିଛି ପାଇଁ ନିର୍ବାଚନ କମିଶନରଙ୍କ ବିଶ୍ୱସନୀୟତା ଉପରେ ବଡ଼ ପ୍ରଶ୍ନବାଚୀ ଉଠିଥିଲା। ସେଥିପାଇଁ ବର୍ତ୍ତମାନ ଭାରତୀୟ ନିର୍ବାଚନ କମିଶନର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥର ନିର୍ବାଚନ ପରେ ଭୋଟ ଗଣତିରେ ନୂଆ ନିୟମ ଆଣିଛନ୍ତି, ଯେଉଁଥିରେ କି ପ୍ରଥମେ ପୋଷ୍ଟାଲ ବାଲଟର ଭୋଟ ସମ୍ପୂର୍ଣ୍ଣ ଗଣତି ଶେଷ କରାଯିବ। ଆଉ ତାପରେ ଇଭିଏମ୍ ଓ ଭିଭିପିଏଟି ଭୋଟର ଗଣନା ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟରେ ଆରମ୍ଭ ହେବ। ପୂର୍ବରୁ ଏହି ନିୟମ ଅଲଗା ଥିଲା, ଯାହାକି ପୋଷ୍ଟାଲ ବାଲଟ ଭୋଟ ଗଣତି ଚାଲୁଥିବା ବେଳେ ଶେଷ ନହେଲେ ବି ଇଭିଏମ୍ ଗଣନା କରାଯାଉଥିଲା। ଖାଲି ସେତିକି ନୁହେଁ, ପୋଷ୍ଟାଲ ବାଲଟ ଗଣତି ପୂର୍ବରୁ ଇଭିଏମ୍ ଓ ଭିଭିପିଏଟିର ଗଣତିକୁ ଶେଷ ମଧ୍ୟ କରାଯାଇପାରୁଥିଲା। କିନ୍ତୁ ଏବେ ଭାରତୀୟ ନିର୍ବାଚନ କମିଶନର ଏହି ନିୟମ ପରିବର୍ତ୍ତନ କରିଛନ୍ତି ଆଉ ଜନସାଧାରଣଙ୍କ ସାମ୍ନାରେ ପୁରା ସ୍ୱଚ୍ଛତା ଆଉ ସ୍ପଷ୍ଟତା ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ପ୍ରଥମେ ପୋଷ୍ଟାଲ ବାଲଟ ଭୋଟ ଗଣତିକୁ ପୁରା ଶେଷ କରାଯିବ, ତାପରେ ଇଭିଏମ୍ ଓ ଭିଭିପିଏଟି ଭୋଟର ଗଣତି ଆରମ୍ଭ ହେବ। ଏହାଦ୍ୱାରା ଭୋଟ ଗଣତିରେ କୌଣସି ବି ତ୍ରୁଟି ରହିବ ନାହିଁ କି ଗଣତି ପ୍ରକ୍ରିୟାକୁ ନେଇ ସାଧାରଣ ଲୋକ ବି ସନ୍ଦେହରେ କେହି ରହିବେ ନାହିଁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।